ସିଆଇଟିୟୁ ରାଜ୍ୟ କମିଟି ଡାକରାରେ ମେ 1 ଆନ୍ତର୍ଜାତିକ ଶ୍ରମିକ ଦିବସଠାରୁ ମେ 30 ସଂଗଠନର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଦେଶବାସୀଙ୍କ ଉପରେ ସାମ୍ପ୍ରଦାୟିକ ଓ ବିଭାଜନକାରୀ ଶକ୍ତିର ଆକ୍ରମଣ ଓ ନୈବ ଉଦାରବାଦୀ ନୀତି ବିରୁଦ୍ଧରେ ସିଆଇଟିୟୁ ପକ୍ଷରୁ ତୃଣମୂଳ ସ୍ତରରୁ ପ୍ରଚାର ଅଭିଯାନ ଚଳାଇଥିବା ବେଳେ ସ୍ଥାନୀୟ ଭଞ୍ଜ ଭବନସ୍ଥିତ ଆଦର୍ଶ ପାଠାଗାରଠାରେ ଭାରତବର୍ଷର ସମ୍ବିଧାନ, ସାମ୍ପ୍ରତିକ ପରିସ୍ଥିତି ଓ ନାଗରିକଙ୍କ ସମ୍ମୁଖରେ ଆହ୍ୱାନ ଶୀର୍ଷକ ବିଷୟବସ୍ତୁ ଉପରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ସିଆଇଟିୟୁ ଜିଲ୍ଲା ସଭାପତି ତଥା ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ ସିଆଇଟିୟୁ ରାଜ୍ୟ ସଭାପତି ତଥା ରାଜ୍ୟର ବିଶିଷ୍ଟ ବାମପନ୍ଥୀ ନେତା ଜନାର୍ଦ୍ଦନ ପତି, ସମ୍ମାନୀୟ ଅତିଥି ଭାବେ ସିଆଇଟିୟୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ସମ୍ମାନୀୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ପ୍ରଭାତ ମଲ୍ଲିକ ପ୍ରମୁଖ ବକ୍ତବ୍ୟ ରଖି କେନ୍ଦ୍ର କ୍ଷମତାରେ ଥିବା ନରେନ୍ଦ୍ର ମୋଦି ସରକାର ଦେଶର ସମ୍ବିଧାନକୁ ଯେପରି ଭାବେ ଆକ୍ରମଣ କରୁଛନ୍ତି, ବିରୋଧୀ ଦଳମାନଙ୍କୁ ଏବଂ ବିରୋଧୀ ଦଳ ନେତାମାନଙ୍କୁ ଦେଶର ନିରପେକ୍ଷ ସଂସ୍ଥା ଯଥା ସିବିଆଇ, ଇଡିକୁ ଅପବ୍ୟବହାର କରି ଦମନ କରାଯାଇଛି। ବିଭିନ୍ନ ରାଜ୍ୟରେ ନିର୍ବାଚିତ ସରକାରଙ୍କୁ କେନ୍ଦ୍ର ସରକାର କ୍ଷମତାରେ ଅପବ୍ୟବହାର କରି ଅସ୍ଥିର କରାଯାଇଛି। ତାହା ଗଣତାନ୍ତ୍ରିକ ବ୍ୟବସ୍ଥା, ଜନଗଣଙ୍କ ସାମ୍ବିଧାନିକ ଅଧିକାର ଉପରେ ଶକ୍ତ ଆକ୍ରମଣ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଦେଶବାସୀଙ୍କୁ ପୁଣି ଥରେ ପରାଧୀନତା ଆଡ଼କୁ ଠେଲି ନେଇଛି ମୋଦି ସରକାର। ସଂସଦରେ ନିଜର ସଂଖ୍ୟାଗରିଷ୍ଠତାର ଅହଙ୍କାରରେ ଦେଶର ଗଣତନ୍ତ୍ର ଓ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଧୂଳିସାତ କରିବାକୁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ଦେଶର ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ମୋଦି ସରକାର ଯେଉଁ ଅପଚେଷ୍ଟା ଆରମ୍ଭ କରିଛନ୍ତି, ଏହାକୁ ପ୍ରତିହତ କରିବା ପାଇଁ ଜନସାଧାରଣଙ୍କ ପାଖରେ ଏକ ବଡ଼ ଆହ୍ୱାନ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ପ୍ରାରମ୍ଭରେ ସିଆଇଟିୟୁ ଜିଲ୍ଲା ସାଧାରଣ ସମ୍ପାଦକ ବିମାନ ମାଇତି ଆଲୋଚନା ସଭାରେ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ସଂଗଠନ ଜନସାଧାରଣଙ୍କ ନିକଟକୁ ଯାଇ ମୋଦି ସରକାରଙ୍କ ଅସଲ ଚେହେରା ଜଣାଇବାକୁ ସେ ଆହ୍ୱାନ କରିଥିଲେ। ଏହି ଆଲୋଚନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ସିଆଇଟିୟୁ ନେତା ଜାହାଙ୍ଗୀର ଅଲ୍ଲୀ, ବସନ୍ତ ନାୟକ, ସୀମନ୍ତ ବେହେରା, ହୃଦୟାନନ୍ଦ ଯାଦବ, ରାଜକିଶୋର ପ୍ରଧାନ, ବିପି ମହାପାତ୍ର, ଯଯାତ କିଶୋରୀ ସାହୁ, ଅକ୍ଷୟ ମହାନ୍ତି, ଅଜିତ ଏଲ୍ଲା, ସୁରେନ୍ଦ୍ର ଦାସ, ଅଜୟ ଶର୍ମା, ଅରୁ ଦାସ, ଚନ୍ଦ୍ରଭାନୁ ଦାସ, ପ୍ରଭାତ ମହାନ୍ତି, ବିଶ୍ୱଜିତ ମାଝୀ, ଲକ୍ଷ୍ମୀଧର ନାୟକ, ସମ୍ବିତ ସ୍ୱାଇଁ, ରଞ୍ଜନ ବେହେରା, ବିନୟ ବେହେଉରିଆ, ସୁରେନ୍ଦ୍ର ମହାନ୍ତି, ଏନ୍ ଏନ୍ ପାଣିଗ୍ରାହୀ, ଜେ କେ ସାହୁ, ଅରିନ୍ଦମ ଦତ୍ତ, ଦେବାନନ୍ଦ ରାଉ, ସନ୍ତୋଷ ସାହୁ, ଅରୁଣ ମହାରଣା, ପ୍ରସନ୍ନ ମହାପାତ୍ର, ଅଜିତ ଦାସ, ଶ୍ରମିକ ନେତା ଶଶଧର ନାୟକ, ପଶୁପତିନାଥ ଚାଟାର୍ଜୀ, ସଦାନନ୍ଦ ସାହୁ, ସମାଜସେବୀ ସଞ୍ଜୀବ ମହାନ୍ତି, ନିରୁପମ ପୁରାଣ ସମେତ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଶେଷରେ ଓଡ଼ିଆ ଭାଷା ବିକାଶ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସଂଯୋଜନାରେ ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ରାଉରକେଲାର ସଭାପତି ପ୍ରଶାନ୍ତ କୁମାର ପତି, ମୀନକେତନ ପଶାୟତ, ବିଜୟିନୀ ଜେନା, କାଶୀନାଥ ପାତ୍ର, ତ୍ରିଲୋଚନ ସାଇଁ, ବଳରାମ ରାଉଳ, ଅକ୍ଷୟ ସାମଲ, ଅଶୋକ କୁମାର ରାଉତ, ଅଙ୍କୁରବାଳା ପରିଡ଼ା ପ୍ରମୁଖ ପ୍ରଗତିଶୀଳ କବି ଓ କବୟିତ୍ରୀମାନେ କବିତା ପାଠ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ।